ଓଡ଼ିଶାରେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଯୁଗାନ୍ତକାରୀ ପଦକ୍ଷେପ। ଆଜିଠୁ ରାଜ୍ୟରେ ଲାଗୁ ହେବ ଆୟୁଷ୍ମାନ ଭାରତ ଯୋଜନା। ଉପକୃତ ହେବେ 3 କୋଟି 46 ଲକ୍ଷ ଲୋକ। ଦେଶର ପ୍ରାୟ 29,000 ସ୍ୱାସ୍ଥ୍ୟ କେନ୍ଦ୍ରରେ କାମ କରିବ ହେଲ୍ଥ କାର୍ଡ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଲୋକପ୍ରିୟତା ଡରରେ ପୂର୍ବ ସରକାର ଲାଗୁ କରୁନଥିଲେ ଯୋଜନା। ପ୍ରତିଶ୍ରୁତିର ସଠିକ୍ କ୍ରିୟାନ୍ୱୟନ ହିଁ ଡବଲ ଇଞ୍ଜିନ୍ ସରକାରର ପ୍ରତିବଦ୍ଧତା। ଭୁବନେଶ୍ବରରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା କିଛି ସମୟ ପରେ କଟକ ଯାଇ ରାଜ୍ୟରେ ଆୟୁଷ୍ମାନ ଭାରତ ଯୋଜନାର କରିବେ ଶୁଭାରମ୍ଭ। ଆସନ୍ତାକାଲି ପୁରୀରେ ଆୟୋଜିତ ଦୁଇଦିନିଆ ବିଜେପି ପ୍ରଶିକ୍ଷଣ ଶିବିରରେ ଯୋଗଦେଇ ସାଂସଦ ବିଧାୟକଙ୍କୁ ଦେବେ ଗୁରୁମନ୍ତ୍ର। ରାଜ୍ୟ ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। 2% ବଢିଲା ମହଙ୍ଗା ଭତ୍ତା। ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା 53ରୁ 55%କୁ ବୃଦ୍ଧି। 2025 ଜାନୁଆରୀ 1ରୁ ପିଛିଲା ଭାବେ ଲାଗୁ ହେବ। ଉପକୃତ ହେବେ ପ୍ରାୟ 8.5 ଲକ୍ଷ ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀ। ନବୀନଙ୍କୁ ପ୍ରଫୁଲ୍ଲ ମଲ୍ଲିକଙ୍କୁ ଖୋଲା ଚ୍ୟାଲେଞ୍ଜ। କହିଲେ, ଆମେ ହୋଟେଲରେ ବସିବୁ, କାହା ଘରେ ବସିବୁ ଆମ ବ୍ୟକ୍ତିଗତ, ସେଇଟା କାହାକୁ ଜଣାଇବା ଦରକାର ନାହିଁ। ପାଣ୍ଡିଆନଙ୍କ ବିଷୟରେ ଚାଲିଛି ଅନେକ ଆଲୋଚନା, ସେ ରାଜନୀତିରେ ନାହାନ୍ତି, ସାମ୍ନାକୁ ଆସି ନିଜେ କରନ୍ତୁ କ୍ଲିୟର। ଭୁଷୁଡୁଛି ମାଓ ଦୁର୍ଗ। ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତ ଅଞ୍ଚଳରେ ସୁରକ୍ଷା ବାହିନୀକୁ ସଫଳତା। ଜରାଇକେଲା ଥାନା କୂଳପାବୁର ଜଙ୍ଗଲରେ 5ଟି ନକ୍ସଲ ବଙ୍କର ଧ୍ୱଂସ। ଟପ୍ ମୋଷ୍ଟ ନକ୍ସଲ ସକ୍ରିୟ ଖବର ପାଇ ଚଢ଼ାଉ କରିଥିଲେ ସିଆର୍ପିଏଫ୍ କୋବ୍ରା ଏବଂ ଝାଡ଼ଖଣ୍ଡ ଜାଗୁଆର। ଆଠଗଡ଼ ବନଖଣ୍ଡି ଛକ ନିକଟରେ ଦୁର୍ଘଟଣା। ଟ୍ରଲର ବସ୍ ମୁହାଁମୁହିଁ ଧକ୍କା, 30ରୁ ଅଧିକ ଆହତ। ଆଠଗଡ଼ ଡାକ୍ତରଖାନାରେ ଭର୍ତ୍ତି। ଅଗ୍ନିଶମ ବାହିନୀ ଦ୍ୱାରା ଉଦ୍ଧାର କାର୍ଯ୍ୟ ଜାରି। ଆଜିଠାରୁ ଆରମ୍ଭ ହେଲା ତାଳଚେର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କର ବାର୍ଷିକ ଯାତ୍ରା। ପ୍ରବଳ ଖରା ସତ୍ତ୍ୱେ ଲକ୍ଷାଧିକ ଭକ୍ତଙ୍କ ସମାଗମ। ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।